ଏ ଆମା ଏখাନକେ ଏଇଟା ଏଇ ଝୁମରେ ଟିକେ ହେଇଯାଇଥିବ। ଆଉ ଟିକେ ପାଖିଆ। ଆଉ ଟିକେ।
ପହଲାନୁ ହେଇଯାଇଛେ, ଲେକିନ୍ ସେତି ଭାଇମାନଙ୍କର ଗୋଟେ ଆକ୍ଟିଭିଟି ନେଇ ଥାଇ, ଯେନ୍ଟାକି ଯାହା ହଉ ଆଜି ଭାଇମାନେ ବାହାରିକରି କିଛି କିଛି ମିଟିଂ ମାନେ କରୁଛନ୍, ଅଫଲାଇନ୍ ହଉ ଅନଲାଇନ୍ ହଉ। ଆଉ ଆଜି ବହୁତ ସୁନ୍ଦର ଆକାରରେ କିଛିଟା ଭାଇମାନେ ଦାୟିତ୍ୱ ନେଇକରି ଆଗକେ କୋଲାବିରା ବ୍ଲକକେ ଚଲାବାର୍ ଲାଗି ସେମାନେ ନିଷ୍ପତ୍ତି ନେଇଛନ୍ ଆର୍ ଆଜି ଶପଥ ନେଇକରି ସେମାନେ କରବାର୍ ଲାଗି ଯାଉଛନ୍। ତାଙ୍କୁ ବି ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଆଡ଼ୁ ବହୁତ ବହୁତ ଧନ୍ୟବାଦ ଦେମି, କୋଟି କୋଟି ଧନ୍ୟବାଦ ଦେମି। ତ ଇଟା ଇଏ ଆମର୍ ଆମେ ଯେନ୍ତା ବିଚିତ୍ର ଭାଇ କହୁଥିଲେ କି ଆମକେ ପଛକେ ଦେଖବାର୍ ନାଇଁ ନ, ଆଗକେ ଦେଖବାର୍ ଅଛି। ଆମର ଇ ଡ୍ରାଇଭର ମହାସଂଘରେ ସବୁ ଜିନିଷ୍ ଅଛେ ଭାଇ, ସବୁ ଜିନିଷ୍। ତମକେ ଜାଣା ଲାଇଫ୍ରେ ଦରକାର, ସେ ସବୁ ଜିନିଷ୍ର ଇତି ସଲ୍ୟୁସନ୍ ଅଛେ ଡ୍ରାଇଭର ମହାସଂଘରେ। ଆପଣମାନେ ଗ୍ରୁପ୍ ମାନକେ ଅଛ, ଫେସବୁକ୍ ଗ୍ରୁପ୍ରେ ଅଛ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଛ, ସବୁବେଲେ ଦେଖୁଥିବ କି କେତେ ଜାଗାରେ କେତେ ଭାଇମାନଙ୍କୁ କାଣା କାଣା ସାହାଯ୍ୟ ସହଯୋଗ ମିଲୁଛେ। ମାନେ ଇ ଡ୍ରାଇଭର ମହାସଂଘରେ ଯୁଡ଼ିକରି ଭାଇମାନେ ଆଉ କିଛି ତାଙ୍କର ଚିନ୍ତା ନାଇଁ କରବାର୍। ଆଉ ସେମାନେ ଓନ୍ଲି ଫର୍ ଡ୍ୟୁଟି କରୁଛନ୍ ଆର୍ ସେକେଣ୍ଡରେ ଡ୍ରାଇଭର ମହାସଂଘକେ ଟାଇମ୍ ଦଉଛନ୍। କାଏଁଥିର୍ ଲାଗି ସବୁ ଜିନିଷର ସାହାଯ୍ୟ, ମେଡ଼ିକାଲନୁ ନେଇକରି ପର୍ସନାଲ ହେଲ୍ପନୁ ନେଇକରି ସବୁ ଜିନିଷର ହେଲ୍ପ ମିଲୁଛେ ଆମକେ ଡ୍ରାଇଭର ମହାସଂଘରେ। ଆମେ ଦୁସରା ଆଡ଼େ ଫାଲତୁ ଦିମାଗ ଦେଇକରି ଫାଇଦା କାଣା? କି କେନ୍ତି ପୋକଟର ନଶା ପାନି କରିକରି କେନ୍ ଦୋସ୍ତି ୟାରି ଦି ଯାଇକରି ଆମକେ କାଁ ଫାଇଦା, କି ଆମେ ଅଲଗା ଦି ଟାଇମ୍ ଦେଇକରି ଆମକେ କାଁ ଫାଇଦା? ଯେହେତୁ ଡ୍ରାଇଭର ମହାସଂଘରେ କଲେ ଆମର ଫ୍ୟାମିଲି ଲାଗି ବି ସୁବିଧା, ଆମର ଲାଗି ବି ସୁବିଧା, ଆର୍ ଆମର ଲାଇଫ୍ ଲାଗି ବି ସୁବିଧା ଅଛି। ତ ଏଇଟା ଯଦି ଆମେ ଡ୍ରାଇଭର ମହାସଂଘକେ ଯଦି ଧ୍ୟାନ ନି ଦେମା ବେଲେ ଆର୍ କାହାକେ ଧ୍ୟାନ ଦେମା ବେଲେ ଆମେ କରିପାରମା? ତ ହେଥିର୍ ଲାଗି ବହୁତ ସୁନ୍ଦର ଆକାରରେ ବଢ଼ିଆ ଭାଇମାନେ ବାହାରିକରି କୋଲାବିରା ବ୍ଲକକେ ଚଲାବାର୍ ଲାଗି ଯାଉଛନ୍, ବହୁତ ସୁନ୍ଦର ହେ। ସେ ଭାଇମାନଙ୍କୁ ନିହାତି ତାଙ୍କୁ ଆଜି ଗୋଟେ ଦାୟିତ୍ୱ ଦେଇକରି ଆଜି ଗୋଟେ କୋଲାବିରା ବ୍ଲକକେ ଆଜିନୁ ଦେଖବାର୍ ଲାଗି କୋସିସ କର୍ମା କି କେତେ ସୁନ୍ଦର ଆକାରରୁ ଚଲାବାର୍ ଲାଗି ଚେଷ୍ଟା ଚଲବା ଏମାନଙ୍କର ଭାଇମାନଙ୍କର। ସୁମନ୍ତ ଭାଇକୁ ବି ଧନ୍ୟବାଦ ଦେମି, ବହୁତ ପ୍ରୟାସ ଜାରି ରଖିଛନ୍। ହିମାଂଶୁ ଭାଇକୁ ବି ଧନ୍ୟବାଦ ଦେମି, ବହୁତ ବଢ଼ିଆ ପ୍ରୟାସ ଜାରି ରଖିଛନ୍ କୋଲାବିରା ବ୍ଲକରେ। ସମସ୍ତ ଭାଇମାନଙ୍କୁ ମୁଇଁ ଅନୁରୋଧ କରିବି, ଭାଇମାନେ, ଆପଣମାନଙ୍କର ସମସ୍ତଙ୍କର ଅଧିକାର ଅଛି। ଯେନ୍ଟା ଏଇ ଭାଇମାନଙ୍କର ଅଧିକାର ଅଛି, ଯେନ୍ଟା ମୋର ଅଧିକାର ଅଛି, ଯେନ୍ଟା ଏଇ ଜିଲ୍ଲା କମିଟିର ଅଧିକାର ଅଛି, ହେନ୍ତା ଆପଣମାନଙ୍କର ସମସ୍ତଙ୍କର ଅଧିକାର ଅଛି ଭାଇ। ଡ୍ରାଇଭର ମହାସଂଘ ବୋଇଲେ କେହି ଲିଡର ହିଁ ତାହାରି ଦାୟିତ୍ୱ ଅଛେ ସେ ଜିନିଷକେ କରବାର୍, ଇଟା ନାଇଁ ନ। ସମସ୍ତଙ୍କର ଅଧିକାର ଅଛି। ଯଦି ଆମେ ସମସ୍ତେ ଯଦି ଏକ ନେଇ ହେଇପାରମା ଗୋଟେ ଭଏସ୍ ପିନ୍ରେ କି ଗୋଟେ ମିଟିଂରେ କି ଯେତେ ବଡ଼ ଏମର୍ଜେନ୍ସି କାମ ହଉ, ଆମେ ଯଦି ଯେତେ ବି ଗ୍ରୁପ୍ ଥିମା, ଆମେ ସମସ୍ତେ ଯଦି ଏକ ହେଇ ନି ପାରମା ବେଲେ ସେ ଜାଗାରେ ଆମର ସଂଗଠନ କି ୟୁନିୟନର କିଛି ମତଲବ ନାହିଁ। କାଁ ମତଲବ ଅଛି? ଆମେ ଖାଲି ସୋଚ ଗ୍ରୁପ୍ ଥିମା ଆଉ ସଞ୍ଜ ସକାଳ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କରୁଥିମା। ଆଉ ଯେତେବେଲେ ଆମର ମିଟିଂ ଆସବା କି କେତେବେଲେ କେନ୍ ଯଦି ଏମର୍ଜେନ୍ସି କାମଟେ ପଡ଼ଲା, କେନ ପ୍ରସାଦ।
ତାର ସମାଧାନ ଅଛେ, ଅଫଲାଇନରେ ବି ଅଛି, ଅନଲାଇନରେ ବି ଅଛି। ଅନଲାଇନ୍କେ ବି ଧ୍ୟାନ ଦେବେ ଆଉ ଅଫଲାଇନ୍କେ ବି ଧ୍ୟାନ ଦେବେ ଆଉ ଗ୍ରୁପ୍ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ପ୍ରତ୍ୟେକ ଭାଇଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ ଯେନ୍ ଭାଇମାନେ ବି ଯଦି ଯୁଡ଼ି ନି ହେଇ, ତାଙ୍କର ପାଖକେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରାକେ ତାଙ୍କର ପାଖକେ ସେୟାର କରବେ ଯେ ଭାଇ ଜାଣିପାରବେ, ଆଉ ଦିନେ ସେ ବି ଭାଇମାନେ ବି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇପାରବେ। ଆଉ
ଭାଇ, ଗୋଟେ କଥା ପହଲା ଆମେ ଧ୍ୟାନ ରଖମୁ କି ଯେତେବେଲେ ଆମେ କେନ୍ସି ମିଟିଂକେ ଯାଉଛୁ ବା କେନ୍ସି ଜାଗାରେ ଆମେ କିଛି ଆଟେଣ୍ଡ କଲେ ଯାଉଛୁ ଭାଇ, ପହଲା ବର୍ଦ୍ଦି ହେ। ଆମର ବର୍ଦ୍ଦି ହେଉଛି ଆମର ସମ୍ମାନ ହେ ଭାଇ। ଆମକୁ କିଏ ସିଭିଲ ଡ୍ରେସ୍ରେ ନାଇଁ ଚିହ୍ନନ୍। ବର୍ଦ୍ଦି ପିନ୍ଧିଛୁ ଭାଇ, ଆମକୁ ସମସ୍ତେ ଚିହ୍ନବେ କି ନା ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଭାଇଟେ। ଆଉ ସେକେଣ୍ଡ କଥା କାଣା ଭାଇ, ଆମେ ଆଜକାଲ ଗ୍ରୁପ ଶୁଣୁଛୁ, ଲେକିନ୍ ଗ୍ରୁପର ମତାମତ ଦେଇ ନି ପାରବା। କିଛି ଗୋଟେ ପିନ୍ଟେ ପଡ଼ଲା, ଆମେ ଶୁଣି ପକଉଛୁ କି ହଁ ଭାଇ, ଆମେ ଯିବାର ଅଛି, ଲେକିନ୍ ଆମେ ପହଞ୍ଚି ନାଇଁ ପାରବା। ତ ଭାଇ, ପହଲା କଥା ଏଇଟା କି ଆମେ ଏଇଟା ଚେଞ୍ଜ କରି ଲାଗ୍ବା। କିଛି ଗୋଟେ ହେଲ୍ପ ପଡ଼ଲା ଭାଇ, ସବୁ ଭାଇ ଠିଆ ହେଇ ଲାଗ୍ବା ସେଇ ଜାଗାରେ। ତାରପରେ ଭାଇ ଆମର ହେଲା କେନ୍ସି ବି ମିଟିଂ, ଆମେ ଏନ୍ତା ଆଜି ମିଟିଂରେ ଭାଇ 20ଟା ଭାଇ ବି ନାଇଁନ। ଆଗରୁ କୁହାହେଇଥିଲା ଜିଲ୍ଲା ମିଟିଂ ଅଛି ବା କେନ୍ସି ମିଟିଂରେ ଭାଇ ଏମିତି ଢିଲା କଲେ ଭାଇ ମହାସଂଘ ନାଇଁ ଚଲିପାରେ। ମହାସଂଘକେ ଏକଜୁଟ କରବା ଲାଗି ଭାଇ ମାନେ ଏକତା ଦରକାର, ଭାଇଚାରା।
ଷ୍ଟାର୍ଟିଂରୁ ଆପଣମାନେ ଜାଣିଛନ୍, ବର୍ଦ୍ଦି ଗୋଟେ ଏନ୍ତା ଜିନିଷ, ଆମର ଗୋଟେ ପହଚାନ ହେ ମହାସଂଘର ଆମର। ଆମେ ଷ୍ଟାର୍ଟିଂ ବେଲେ ବି କହିଛୁଁ ଯେ ଗାଡ଼ି ଚଲାଲା ବେଲେ ବି ବର୍ଦ୍ଦି ନିହାତି ଦରକାର। ଆମେ କେନ୍ ଜାଗାରେ ସୁବିଧା ଅସୁବିଧା ଯଦି କେନ୍ ଭାଇଟେ ଯଦି ଆମର୍ ପାଖନ୍ତରେ ଅଛନ୍, ତ ଆମେ ଭଏସ୍ ପିନ୍କେ ଗୁରୁତ୍ୱ ଦେଇକିରି ଆମେ ତାନିକେ ପହଞ୍ଚିବା ଲାଗି ଚେଷ୍ଟା କର୍ମା କି ଭାଇକେ କେନ୍ତା କରି ଆମେ ଆମର୍ ମହାସଂଘ କାଣେ ସାହାଯ୍ୟ ସହଯୋଗ ଆଉ ଆକ୍ଟିଭ ରହିବାରଟା। ଲେକିନ୍ ନିଜର ପହିଲା କାମକେ ବି ଦେଖବାର୍ ଅଛି, ମହାସଂଘ ବି ଦେଖବାର୍ ଅଛି। ଏନ୍ତା ନାଇଁନ କି କାମ ଛାଡ଼ିକିରି ଆମେ ଯାଇପାର୍ମା, ଲେକିନ୍ ଏତ୍କି ଆକ୍ଟିଭ ହେବାରଟା। ଆମେ ଯେନ୍ ଭଏସ୍ ପିନ୍ ଦଉଛୁଁ, ସେଥିର୍ ମତାମତ ବି ମାନେ ଆବାର୍ କଥା। ତ ହେନ୍ତା ଯଦି ଆମେ ସବୁ ଜିନିଷ ଯଦି ଆମେ ଯଦି ଆକ୍ଟିଭ ରହମା, ତ ଆମେ ଆଗକେ ବଢ଼େଇ ପାର୍ମା। ସବୁ ଆମର୍ ନିଜର ଉପରେ ରହିଲା। ଆଉ ସେଟାକେ ଦେଖିକିରି ଆମେ ସେ କାଣା କରୁଛେ ସେଟା ଆମକେ ଦେଖବାର୍ ନି। ଆମେ ନିଜେ କାଣା କରୁଛୁଁ, ଆମକେ ସେଟା ଦେଖବାର୍ ଅଛି। ଆମକେ ନିଜେ କାଣା କରବାର୍ ଅଛି। ଆମେ ପାଞ୍ଚ ଲୋକର କଥା ମାନିକି ଚଲବାର୍ ନିନ, ଆମେ ନିଜର ବୁଦ୍ଧି ଚଲବାର୍ ଅଛି। ଆମକେ କାଣା କରବାର୍ ଅଛି। ଲୋକ କହେସନ୍ ଯେ ନାଇଁ ନି ଯିବୁ ହେନକେ, ତ ସେଟା ଗଲତ ହେ। ଆମେ କାଣା କର୍ମା, ଆମେ ନିଜକେ ଜଣା ଅଛି। ଏତ୍କି କହୁଛେଁ ଭାଇ, ଜୟ ଜଗନ୍ନାଥ।
ସବୁ ଭାଇମାନେ ତ କହିଲେଣି, ଆଉ ଆମ ସଭାପତି ଭାଇ ବି ଅଛନ୍ତି, କହିବେ।
ହ୍ୟାଲୋ।
ଆମର ହେଲା ଡ୍ରାଇଭର ମହାସଂଘ ଏକତା ହିଁ ବଳ, ସାହାଯ୍ୟ କର ସାହାଯ୍ୟ ପାଅ। ଆଉ ଗୋଟେ କଥା, ଆମର ଭାଇମାନେ ମହାସଂଘରେ ଅଛନ୍ତି, ହେଲେ ବର୍ଦ୍ଦି ପିନ୍ଧୁନାହାନ୍ତି। ବର୍ଦ୍ଦିଟା ଆମର ନିହାତି ଜରୁରୀ ଅଛି, କାହିଁକିନା ଯିଏ ଯେଉଁଠି ଗଲେ ଆମ ବର୍ଦ୍ଦି ଦେଖିଲେ ଆମକୁ ଭାଇ ଚିହ୍ନିବେ ଯେ ଆମ ଡ୍ରାଇଭର ମହାସଂଘ ଅଛି। ଖାଲି ଝାରସୁଗୁଡ଼ା ନୁହେଁ, ଅଲଗା ଜାଗାକୁ ଗଲେ ବି ବହୁତ ମାନେ ସମ୍ମାନ ପାଇବେ। ତମକୁ ଦେଖିଲା ମାନେ ଡ୍ରାଇଭର ମହାସଂଘରେ ଅଛ ମାନେ ସେ ତମକୁ ଆଗେ ଆସିକି ପଚାରିବେ କି ତମକୁ ଚିହ୍ନିଥିଲା ନା ଜାଣିଥିଲା। ଏ ଡ୍ରାଇଭର ମହାସଂଘ ବର୍ଦ୍ଦି ପାଇଁ ସବୁ କିଛି ଶୁଣୁଛନ୍ତି, ଜାଣୁଛନ୍ତି। ଆଉ ଗୋଟେ ହେଲା ଆମର ଭଏସ୍ ପିନ୍। ଭଏସ୍ ପିନ୍ ଭାଇମାନେ ଗାଡ଼ି ଚଲାଉଛନ୍ତି, ମୋବାଇଲ ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଡ୍ରାଇଭର ମହାସଂଘର କିଛି ଗ୍ରୁପ୍ର କେଉଁଠି ମିଟିଂ ହେଲା କି ଜରୁରୀକାଳୀନ ଗୋଟେ କେଉଁଠି ଭଏସ୍ ପିନ୍ ଆସିଲା, ସାଙ୍ଗେ ସାଙ୍ଗେ ସେଟା ବି କିଏ ଦେଖୁନାହାନ୍ତି, ଖାମଖିଆଲି ରହିଯାଉଛି ସେଟା। ଭାଇ, ଖାମଖିଆଲି କେହି କରନି। ଡ୍ରାଇଭର ମହାସଂଘରେ ଅଛ ମାନେ ସାଙ୍ଗେ ସାଙ୍ଗେ ଭଏସ୍ ପିନ୍ଟା ଶୁଣ, କେଉଁଠି ସାହାଯ୍ୟ ପଡ଼ିବ କି ସାହାଯ୍ୟ କରିଦେବ। ଆଉ କାହାର ବି ଏମର୍ଜେନ୍ସିର ବ୍ଲଡ଼ ଫ୍ଲଡ଼ ଲାଗିଲା, ସେଟା ବି।
ଧନ୍ୟବାଦ ଦେବି ଆମର କୋଲାବିରା ବ୍ଲକରେ ଏତ୍କି ବଢ଼ିଆ ମିଟିଂ ଗୋଟେ ଆରେଞ୍ଜ କରିଥିବାରୁ, ଆଉ ସେ ମିଟିଂ ସାଙ୍ଗେ ସାଙ୍ଗେ ଏତେ ବଢ଼ିଆ ଲୋକେସନ୍ ନା ଜାଗା ବି ଏତେ ସୁନ୍ଦର ଖୋଜିଥିବାରୁ ସେ ଭାଇକୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ ଝାରସୁଗୁଡ଼ା ଜିଲ୍ଲାର ଆମର ମହାସଂଘ ଆଡ଼ୁ। ଆଉ ବହୁତ ସୁନ୍ଦର ଯେନ୍ଟାକି କୋଲାବିରା ବ୍ଲକ ଆମର ତିଆରି ତ ବହୁତ ପହିଲାନୁ ହେଇଯାଇଛେ, ଲେକିନ୍ ସେଠି ଭାଇମାନଙ୍କର ଗୋଟେ ଆକ୍ଟିଭିଟି ନେଇଥାଏ, ଯେନ୍ଟାକି ଯାହା ହଉ ଆଜି ଭାଇମାନେ ବାହାରିକରି କିଛି କିଛି ମିଟିଂ ମାନେ କରୁଛନ୍, ଅଫଲାଇନ୍ ହଉ ଅନଲାଇନ୍ ହଉ। ଆଉ ଆଜି ବହୁତ ସୁନ୍ଦର ଆକାରରେ କିଛିଟା ଭାଇମାନେ ଦାୟିତ୍ୱ ନେଇକରି ଆଗକେ କୋଲାବିରା ବ୍ଲକକେ ଚଲାବାର୍ ଲାଗି ସେମାନେ ନିଷ୍ପତ୍ତି ନେଇଛନ୍ ଆର୍ ଆଜି ଶପଥ ନେଇକରି ସେମାନେ କରବାର୍ ଲାଗି ଯାଉଛନ୍। ତାଙ୍କୁ ବି ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଆଡ଼ୁ ବହୁତ ବହୁତ ଧନ୍ୟବାଦ ଦେମି, କୋଟି କୋଟି ଧନ୍ୟବାଦ ଦେମି। ତ ଇଟା ଇଏ ଆମର ଆମେ ଯେନ୍ତା ବିଚିତ୍ର ଭାଇ କହୁଥିଲେ କି ଆମକେ ପଛକେ ଦେଖବାର୍ ନାଇଁ ନ, ଆଗକେ ଦେଖବାର୍ ଅଛି। ଆମର ଇ ଡ୍ରାଇଭର ମହାସଂଘରେ ସବୁ ଜିନିଷ ଅଛେ ଭାଇ, ସବୁ ଜିନିଷ ତମକେ ଜାଣା ଲାଇଫରେ ଦରକାର, ସେ ସବୁ ଜିନିଷର ଇତି ସଲ୍ୟୁସନ୍ ଅଛେ ଡ୍ରାଇଭର ମହାସଂଘରେ। ଆପଣମାନେ ଗ୍ରୁପ ମାନକେ ଅଛ, ଫେସବୁକ୍ ଗ୍ରୁପରେ ଅଛ, ହ୍ୱାଟ୍ସଅପ୍ ଗ୍ରୁପରେ ଅଛ, ସବୁବେଲେ ଦେଖୁଥିବ କି କେତେ ଜାଗାରେ କେତେ ଭାଇମାନଙ୍କୁ କାଣା କାଣା ସାହାଯ୍ୟ ସହଯୋଗ ମିଲୁଛେ। ମାନେ ଇ ଡ୍ରାଇଭର ମହାସଂଘରେ ଯୁଡ଼ିକରି ଭାଇମାନେ ଆଉ କିଛି ତାଙ୍କର ଚିନ୍ତା ନାଇଁ କରବାର। ଆଉ ସେମାନେ ଅନଲି ଫର୍ ଡ୍ୟୁଟି କରୁଛନ୍ ଆଉ ସେକେଣ୍ଡରେ ଡ୍ରାଇଭର ମହାସଂଘକେ ଟାଇମ୍ ଦଉଛନ୍। କାଏଁଥିର୍ ଲାଗି ସବୁ ଜିନିଷର ସାହାଯ୍ୟ, ମେଡ଼ିକାଲନୁ ନେଇକରି ପର୍ସନାଲ ହେଲ୍ପନୁ ନେଇକରି ସବୁ ଜିନିଷର ହେଲ୍ପ ମିଲୁଛେ ଆମକେ ଡ୍ରାଇଭର ମହାସଂଘରେ। ଆମେ ଦୁସରା ଆଡ଼େ ଫାଲତୁ ଦିମାଗ ଦେଇକରି ଫାଇଦା କାଣା? କି କେନ୍ତି ପକେଟର ନଶା ପାନି କରିକିରି କେନ୍ ଦୋସ୍ତି ୟାରି ଦି ଯାଇକରି ଆମକେ କାଁ ଫାଇଦା, କି ଆମେ ଅଲଗା ଦି ଟାଇମ୍ ଦେଇକରି ଆମକେ କାଁ ଫାଇଦା? ଯେହେତୁ ଡ୍ରାଇଭର ମହାସଂଘରେ କଲେ ଆମର ଫ୍ୟାମିଲି ଲାଗି ବି ସୁବିଧା, ଆମର ଲାଗି ବି ସୁବିଧା, ଆର୍ ଆମର ଲାଇଫ୍ ଲାଗି ବି ସୁବିଧା ଅଛି। ତ ଏଇଟା ଯଦି ଆମେ ଡ୍ରାଇଭର ମହାସଂଘକେ ଯଦି ଧ୍ୟାନ ନି ଦେମା ବେଲେ ଆର୍ କାହାକେ ଧ୍ୟାନ ଦେମା ବେଲେ ଆମେ କରିପାରମା? ତ ହେଥିର୍ ଲାଗି ବହୁତ ସୁନ୍ଦର ଆକାରରେ ବଢ଼ିଆ ଭାଇମାନେ ବାହାରିକିରି କୋଲାବିରା ବ୍ଲକକେ ଚଲାବାର୍ ଲାଗି ଯାଉଛନ୍, ବହୁତ ସୁନ୍ଦର ହେ। ସେ ଭାଇମାନଙ୍କୁ ନିହାତି ତାଙ୍କୁ ଆଜି ଗୋଟେ ଦାୟିତ୍ୱ ଦେଇକରି ଆଜି ଗୋଟେ କୋଲାବିରା ବ୍ଲକକେ ଆଜିନୁ ଦେଖବାର୍ ଲାଗି କୋସିସ କର୍ମା କି କେତେ ସୁନ୍ଦର ଆକାରରୁ ଚଲାବାର୍ ଲାଗି ଚେଷ୍ଟା ଚଲବା ଏମାନଙ୍କର ଭାଇମାନଙ୍କର। ସୁମନ୍ତ ଭାଇକୁ ବି ଧନ୍ୟବାଦ ଦେମି, ବହୁତ ପ୍ରୟାସ ଜାରି ରଖିଛନ୍। ହିମାଂଶୁ ଭାଇକୁ ବି ଧନ୍ୟବାଦ ଦେମି, ବହୁତ ବଢ଼ିଆ ପ୍ରୟାସ ଜାରି ରଖିଛନ୍ କୋଲାବିରା ବ୍ଲକରେ। ସମସ୍ତ ଭାଇମାନଙ୍କୁ ମୁଇଁ ଅନୁରୋଧ କରିବି, ଭାଇମାନେ, ଆପଣମାନଙ୍କର ସମସ୍ତଙ୍କର ଅଧିକାର ଅଛି। ଯେନ୍ଟା ଏଇ ଭାଇମାନଙ୍କର ଅଧିକାର ଅଛି, ଯେନ୍ଟା ମୋର ଅଧିକାର ଅଛି, ଯେନ୍ଟା ଏଇ ଜିଲ୍ଲା କମିଟିର ଅଧିକାର ଅଛି, ହେନ୍ତା ଆପଣମାନଙ୍କର ସମସ୍ତଙ୍କର ଅଧିକାର ଅଛି ଭାଇ। ଡ୍ରାଇଭର ମହାସଂଘ ବୋଇଲେ କେହି ଲିଡର ହିଁ ତାହାରି ଦାୟିତ୍ୱ ଅଛେ ସେ ଜିନିଷକେ କରବାର୍, ଇଟା ନାଇଁ ନ। ସମସ୍ତଙ୍କର ଅଧିକାର ଅଛି। ଯଦି ଆମେ ସମସ୍ତେ ଯଦି ଏକ ନେଇ ହେଇପାରମା ଗୋଟେ ଭଏସ ପିନ୍ରେ କି ଗୋଟେ ମିଟିଂରେ କି ଯେତେ ବଡ଼ ଏମର୍ଜେନ୍ସି କାମ ହଉ, ଆମେ ଯଦି ଯେତେ ବି ଗ୍ରୁପ୍ ଥିମା, ଆମେ ସମସ୍ତେ ଯଦି ଏକ ହେଇ ନି ପାରମା ବେଲେ ସେ ଜାଗାରେ ଆମର ସଂଗଠନ କି ୟୁନିୟନର କିଛି ମତଲବ ନାହିଁ। କାଁ ମତଲବ ଅଛି? ଆମେ ଖାଲି ସୋଚ ଗ୍ରୁପ ଦି ଥିମା ଆଉ ସଞ୍ଜ ସକାଳ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କରୁଥିମା। ଆଉ ଯେତେବେଲେ ଆମର ମିଟିଂ ଆସବା କି କେତେବେଲେ କେନ୍ ଯଦି ଏମର୍ଜେନ୍ସି କାମଟେ ପଡ଼ଲା, କେନ ପ୍ରସାଦ ଲିଡର ହେଇଗଲା, ହେ ଭାଇ କେନ୍ତା ଏନ୍ତା କରୁଛେ, ଆମେ ତାର ପଛେ ଏନ୍ତା ଇ ସବୁ ଧରବାର ଚକ୍କରରେ ନା ଆମର ନିଜର ବହୁତ ଜିନିଷ ଆମେ ଖୋଇ ଦଉଛୁ। ଆମକେ ଦୁସରା କେ ଦେଖବାର ନି ନା ଭାଇ, ମହାସଂଘ କେ ଦେଖ। ନିଜର ବ୍ଲକର ନି ହେଲା, ଜିଲ୍ଲାର ହେଲା, ଡ୍ରାଇଭର ମହାସଂଘ ରାଜ୍ୟରେ ଅଛେ, ସେ କେନ୍ତା ଫଲୋରେ ଚଲୁଛେ, ଆମକେ ସେଟା ଦେଖବାର ଅଛି। ଆର୍ ଜରୁରୀ ହେ ଭାଇ, କୋଲାବିରା ବ୍ଲକ କେ କାଲିକା ଡେଟ୍ରେ ଯଦି ଆମେ ଷ୍ଟ୍ରଙ୍ଗ ନାଇଁ କର୍ମା ବେଲେ ବହୁତ ସମସ୍ୟା ହେବା। ଆଜିକା ଡେଟ୍ରେ ତୁମେ ଦେଖୁଛ, ଗୋଟେ ଇନ୍ସୁରାନ୍ସ କରବାର୍ କେ ଗଲେ, ଆମେ ଗୋଟେ ଭାଇର ଡେଥ୍ ହେଇଗଲା ଯେ ଇନ୍ସୁରାନ୍ସ କରବାର୍ ଲାଗି କେତେ ଡିସ୍କସ୍ ଚାଲିଲା ଜିଲ୍ଲାନୁ ନେଇକରି ରାଜ୍ୟ ତକ୍। ତ ଆମକେ ବି ପ୍ରେସର ପଡୁଛେ ଭାଇ, ତମେ ମାନେ ମହାସଂଘ ତି ଆଟେଣ୍ଡାନ୍ସ ନାଇଁ ଦେବ, କେବେ ଭଏସ ପିନ୍ ନି ଆସବ, ଅଫଲାଇନ ମିଟିଂ ନାଇଁ ଆସବ। ଆର୍ ଯେନ୍ ଦିନ ତୁମର ଯଦି ଧରି ପକ କାହାରିର ଜୀବନ ତ କହି କରି ନାଇଁ ଆସେ ନା ମୃତ୍ୟୁ, ତୁମର ଅଚାନକ ଘଟଣାଟେ ହେଇଗଲା, ତୁମର ପଞ୍ଚାୟତର ପାଞ୍ଚଟା ଭାଇ ମୋର ଉପରେ ପ୍ରେସର ଦେବେ, ଭାଇ ତାଙ୍କର ଇନ୍ସୁରାନ୍ସ କେନ୍ତା କରାବାର ଅଛି, ତାହାକୁ କେନ୍ତା ସାହାଯ୍ୟ ସହଯୋଗଟେ କର୍ମା, ତାଙ୍କର କାମ କିରିୟାଟେ ଅଛି, କେନ୍ତା କର୍ମା ବୋଲେ ହେତେବେଲେ ତୁମେ ପାଞ୍ଚଟା ଭାଇ ତୁମର ପଞ୍ଚାୟତର ପିଲାମାନେ ଚେଷ୍ଟା କରବେ କି ଆମେ କେନ୍ତା କରି ସେ ଭାଇଙ୍କୁ କିଛି ଗୋଟେ ଉଦ୍ଧାର କରୁ। ଇ ଲୋକକେ ବି ଖରାପ ଲାଗବା, ଯେହେତୁ ଡ୍ରାଇଭର ହେ, ଆମେ ଡ୍ରାଇଭର ମହାସଂଘ କରିଛୁ ବୋଲେ ତାହାକେ କେନ୍ତା କରିବି ନିହାତି ତାହାକେ ସପୋର୍ଟ କରମୁ ବୋଲିକିରି ଇ ଲୋକକେ ବି ଖରାପ ଲାଗବା। ଲେକିନ ଆମର ସିଷ୍ଟମ ଆମକେ ଜବାବ ନାଇଁ ଦେଇ ପାରବା କି ତୁଇ କର ବୋଲିକିରି। କେନ୍ତା କରମୁ ଆମେ? ୟୁନିଟି କାଏଁଥି ଲାଗି ବନେଇଛୁ? ୟୁନିଟି ଏଥି ଲାଗି ବନେଇଛୁ କି ଭାଇ ଆମର ଅସୁବିଧା ସମୟରେ ପାଞ୍ଚଟା ଭାଇ ଛିଡ଼ା ହେବେ। ପାଞ୍ଚଟା ଭାଇ ଅସୁବିଧା ସମୟରେ ଛିଡ଼ା ନି ହେବେ, ଆର୍ ସେ ଡେଥ୍ ହେଇଗଲା ପରେ ତେତକର କହିବେ କି ତାର ଇନ୍ସୁରାନ୍ସ ଲାଗି ଦେ ବୋଲି। ଇ ଲୋକକେ ବି ଖରାପ ଲାଗବା ଭାଇ। ଆମେ ଯେତେବେଲେ ମହାସଂଘ ଥି କୁକୁର ବାଗିର ଭୁକୁଛୁ କି ଭାଇ ଅମକା କାମଟେ ଅଛେ ଭାଇ, ଦିଅ 10 ଟଙ୍କା କି ଦିଅ 50 ଟଙ୍କା, କି ବି ଅମକା କାମଟେ ଅଛେ, ତୁମେ ଖାଡ଼ା ହେବାର ଜରୁରୀ ହେ। ସେନ ଭାଇମାନେ ନାଇଁ ହେବାର। ଆଜି କୋଲାବିରାର ଭାଇ ଦାୟିତ୍ୱ ଫାଇତ୍ୱ ଚେଞ୍ଜ ହଉଛେ, ଆଜି ଗୋଟେ ନିଷ୍ପତ୍ତି ଦିନ। ଆଜି କୋଲାବିରାରେ ଏତେଟା ଭାଇ ଅଛନ୍, ନିହାତି 50% ଭାଇ ଆସବାର ଥିଲା କି ନି ଥିଲା? ନିଜେ ଚିନ୍ତା କର ଆପଣ। ତ ମୋର କହିବାର ମାନେ ଆମର ୟୁନିଟି ଯେନ୍ ଜାଗା ଥି ଆମେ ଫେଲ୍ ମାରଲା, ପୁରା ବ୍ଲକ ଉପରେ ଆମକେ ଆପତ୍ତି ପଡ଼ିଯିବା। ଏତେ ଏତେ ସାରା ଫେସିଲିଟି ଅଛେ ପୂର୍ବ ଓଡ଼ିଶାରେ ଭାଇମାନେ, ଆପଣମାନେ ତ ଠିକ୍ ଅଛେ ଭାଇ, ସମୟ ଦେଇ ନି ପାରବାର, ଭଏସ ପିନ୍ ଦେଖି ନି ପାରବାର ଭାଇ, କିଛି ନି। ମୋବାଇଲ ତ ଭାଇ ଜରୁର ଦେଖୁଥିବ, ଏନ୍ତା କେନି ଲୋକ ନାଇଁ ଲୋକ ଯିଏ କହବା କି ମୁଇଁ ମୋବାଇଲ ନାଇଁ ଦେଖବାର ଦିନ ଭର ଥି, ମୁଇଁ ମାନି ହିଁ ନି ପାରେ। ମୋବାଇଲ ଦେଖୁଛନ୍, ସୋସିଆଲ ମିଡିଆ ଜରୁର ଦେଖୁଛନ୍। ଦୁସରା ଜିଲ୍ଲା ଥି କାଣା ଗୁଟେ ମହାସଂଘର ଭଲ୍ କାମଟେ ହଉଛେ ନା, ଇନୁ କମେଣ୍ଟ ଯାଉଛେ, ଇ କୋଲାବିରା ବ୍ଲକ ନୁ କମେଣ୍ଟ ଯାଉଛେ, ବହୁତ ସୁନ୍ଦର କାମ ହେଲା ଭାଇ, ବହୁତ ସୁନ୍ଦର କାମଟା ସେନ ହେଇପାରଲା, ଇ ନିଜର ଜିଲ୍ଲା ଥି କାଏଁ ନି ହେଇପାରଲା? ନିଜର ଘର ତରା ଥି, ନିଜର ଘର ତରା ଥି ଭାଇ ଗୁଟେ ଅସୁବିଧାଟେ ପଡ଼ିଛେ, ଆମେ ପାଞ୍ଚଟା ଭାଇ ଖାଡ଼ା ନି ହେଇପାରବା, ଆମେ ପୂର୍ବ ଓଡ଼ିଶାର ଭାଇ ଗୁଟେ କାଣା କଲା ସେଟା ଦେଖମା। ଭାଇ ନିଜେ କେତେ ବଢ଼ିଆ କରିପାରମା ହେଟା ଦେଖ, ନିଜର ବ୍ଲକକେ ଷ୍ଟ୍ରଙ୍ଗ କରୁ। ତମେ ଏଟା କେନ୍ତା ଚିନ୍ତା ନି କରିବାର ଭାଇ? ତୁମେ ଯଦି 20ଟା ଭାଇ ଯଦି କାଲକୁ ଛିଡ଼ା ଥିବ ନା, ତମର ଘରର ଏନି ମୋମେଣ୍ଟ କେହେନି ଅସୁବିଧା ବି ହେବା ନା, ସେ ଅସୁବିଧାର ସମାଧାନ ତୁମେ 20ଟା ଭାଇ କରିପାରବ ଭାଇ। ତାର ନୁ ବଡ଼ ଉପାୟ ଆଉ କିଛି ନାଇଁ ନ ଏଇ ଦୁନିଆରେ। କରିପାରବ କା ଆଜି ଡେଟ୍ରେ? ତୁମେ ମତେ ବତେଇ ଦିଅ, ଇନ କାହିଁନି କେ ଯେତେ ବି ଲୋକ କାଲିକା ଡେଟ୍ରେ ତୁମକେ 20,000 ଟଙ୍କା ମାଗମି, ମତେ ଏନି ମୋମେଣ୍ଟ ମୋର ମେଡିକାଲ ପ୍ରୋବ୍ଲେମ ଅଛେ, କେନି ଭାଇ ଦେଇପାରବ ସାଙ୍ଗେ ସାଙ୍ଗେ? ଦେଇପାରବ କା?
ସମ୍ଭବ ନୁହେଁ।
କେହି ଦେଇପାରବ? କେହି ଦେଇ ନି ପାରବ। ଲେକିନ ଆଜି ଯଦି ଆମେ ଏକତା ଥିମା, ତ ଯଦି ଏକତା ଥିମା ବେଲେ ନେଇ କେନ୍ ଡ୍ରାଇଭର ଭାଇର ଛୁଆଟାକେ ପ୍ରୋବ୍ଲେମ ହେଇଗଲା କି ଘରର ବଡ଼ କିଛି ଗୋଟେ ଉପସ୍ଥିତିରେ ଆଜି କିଛିଟା ଭାଇମାନଙ୍କୁ ଚୟନ କରାଯାଉଛେ। ସମସ୍ତ ଭାଇମାନେ ଖୁସିରେ ତାଙ୍କୁ ମାନଙ୍କୁ ଆଗାମୀ ଦିନରେ ପ୍ରତ୍ୟେକ ଜିନିଷରେ କୋଅପରେଟ୍ କରବ, ଏଇଟା ମୋର ଅନୁରୋଧ ରହିଲା। ଠିକ ଅଛି ଭାଇ, ଜୟ ଜଗନ୍ନାଥ। ତ ମୁଇଁ ସେ ଭାଇମାନଙ୍କୁ ମୁଇଁ ଦୟାପୂର୍ବକ ଟିକେ ଖାଡ଼ା ହେଇକରି ସମ୍ମାନିତ କରବାର୍ ଲାଗି ବି କହେମି, ଆମର ଜିଲ୍ଲା କମିଟି ଭାଇମାନେ ଯେନ୍ ଆଇଛନ୍, ସେ ଭାଇମାନେ ତାଙ୍କୁ ସମ୍ମାନିତ କରବେ। ଆମର କୋଲାବିରାର ଭାଇ, କିଛିଟା ଭାଇ ଆଜି ନୂଆ ଦାୟିତ୍ୱ ଗ୍ରହଣ କରୁଛନ୍। ଆଉ କୋଲାବିରା ବ୍ଲକରେ ସେ ଭାଇମାନଙ୍କୁ ବି ଆପଣମାନଙ୍କୁ ଚିହ୍ନବାର ନିହାତି ଜରୁରୀ ହେ, ଯେହେତୁ ଜିଲ୍ଲା କମିଟିରେ ଅଛ ଆପଣମାନେ, ତ କୋଲାବିରା ବ୍ଲକରେ ସେମାନେ ନୂଆ ଦାୟିତ୍ୱରେ ନଉଛନ୍। କିଛିଟା ଭାଇ ନୂଆ ଦାୟିତ୍ୱ ଆର୍ ପୁରୁଣା ଦାୟିତ୍ୱ ମିଶିକରି କୋଲାବିରା ବ୍ଲକକେ ଷ୍ଟ୍ରଙ୍ଗ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ତାଙ୍କୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ତାଲି ତ ମୁଇଁ ଗୋଟେ ଗୋଟେ କରି ଡାକରା ଦେବି, ଜିଲ୍ଲା କମିଟିର ଗୋଟେ ଗୋଟେ ଭାଇକୁ ଡାକବି। କିଛି ନୂଆ ଭାଇକୁ ଆମେ ଚୟନ କରିଛୁ, ସେ ଭାଇମାନଙ୍କୁ ଦୟାପୂର୍ବକ ମୁଇଁ କହିମି ଟିକେ ଛିଡ଼ା ହେବେ, ଆଉ ଜିଲ୍ଲା କମିଟିର ଭାଇମାନେ ତାଙ୍କୁ ଯାଇକରି ମାଲାର ସହ ଟିକେ ସମ୍ମାନିତ କରିବେ ଭାଇ ଭିଡ଼ିଓ ମାଧ୍ୟମରେ। ସୁମନ୍ତ ପଟେଲ ଭାଇ, ସହ ସମ୍ପାଦକ ଭାଇ, ତାଙ୍କର ଆଡୁ ଟିକେ ଜୋରଦାର ତାଲି। ସୁମନ୍ତ ପଟେଲ ଭାଇ, ହଁ, ବ୍ଲକ କମିଟି ଭାଇ, ହଁ, ବ୍ଲକ କମିଟି ଅନୁରୋଧ କରମି ଟିକେ।
ହେଇଗଲା।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତ ଝାରସୁଗୁଡ଼ା କୋଲାବିରା ବ୍ଲକର ଭାଇମାନଙ୍କୁ ନମସ୍କାର। ଆଉ ଆଜି ମୁଁ ପଞ୍ଚାନନ ବିଭାଗ ଝାରସୁଗୁଡ଼ା ଜିଲ୍ଲା କମିଟି ସଦସ୍ୟ ହିସାବରେ ଆଜି ଭାଇଙ୍କର ନାଁ କାଣା?
ସୁମନ୍ତ ପଟେଲ।
ସୁମନ୍ତ ପଟେଲ ଭାଇଙ୍କୁ ଆଜି କୋଲାବିରା ବ୍ଲକର ସମ୍ପାଦକ ହିସାବରେ ଗ୍ରହଣ କରାଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ବସ ଭାଇ, ବସ। ସହ ସମ୍ପାଦକ, ହଁ, ସବେ ଧ୍ୟାନ ରଖବ ଭାଇ, ଠିକ ଅଛି। ତାରପରେ ସୁମରେନ୍ଦ୍ର କାଲୋ ଭାଇ, ଇ ଭାଇ ଆମର ସମ୍ପାଦକ ଦାୟିତ୍ୱରେ ଅଛନ୍ କୋଲାବିରା ବ୍ଲକରେ। ତାଙ୍କୁ ବିଚିତ୍ର ଭାଇ ଟିକେ ସମ୍ମାନର ସହିତ ଟିକେ ତାଙ୍କୁ ବ୍ଲକର ଦାୟିତ୍ୱ ଦଉନ୍ ଆପଣ ବିଚିତ୍ର ସେଠୀ ଭାଇଙ୍କର ଦ୍ୱାରା। ଜୟ ଜଗନ୍ନାଥ। ଆଜିଠୁ କୋଲାବିରା ବ୍ଲକର ସୁମରେନ୍ଦ୍ର କାଲୋ ଭାଇ ସମ୍ପାଦକ ଦାୟିତ୍ୱରେ ରହିଲେ ଭାଇ। ସମସ୍ତେ ଭାଇଙ୍କୁ ଅନୁରୋଧ ଅଛି, ତାଙ୍କୁ କୋଅପରେଟ କରିକି ଚାଲବେ। ଜୟ ଜଗନ୍ନାଥ।
ବସି ବସି।
ସିଂ, କୋଷାଧ୍ୟକ୍ଷ, ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ ଭାଇ। ସମସ୍ତ ଭାଇମାନଙ୍କୁ ଆଜିଠୁ ଅନୁରୋଧ ହେଲା କି ତାଙ୍କୁ ଟିକେ ଆଜିଠୁ କୋଷାଧ୍ୟକ୍ଷ ଉପରେ କୋଅପରେଟ କରିବେ। ଅନୁରୋଧ କରମି ସୁଦୀପ ଗାଙ୍ଗୁଲି ଭାଇଙ୍କୁ, ତାଙ୍କୁ ଟିକେ ସମ୍ମାନର ସହିତ ଆଜି ଗ୍ରହଣ କରିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି, ବସ ଭାଇ। ଆଉ ବହୁତ ବଢିଆ ଆମର ହିମାଂଶୁ ପଟେଲ ଦାଦା, ତାଙ୍କୁ ଧନ୍ୟବାଦ ଦେମି। ସେ କୋଲାବିରା ବ୍ଲକ ଲାଗି ପହଲାରୁ ବି ଥିଲେ, ଲେକିନ ଟିକେ ପ୍ରାୟ ସାଇଲେଣ୍ଟ ଆଉ ଚୁପ୍ ରହିକରି କାମ କରସନ୍। ତାଙ୍କର କାର୍ଯ୍ୟକଳା ମତେ ବହୁତ ବଢିଆ ଲାଗ୍ସି। ଆଉ ତାଙ୍କୁ ନିହାତି ସେ ଯେହେତୁ ମୋରନୁ ବୟସ୍କ, ତାଙ୍କୁ ଦାଦା ହେଇ କହିକରି ଡାକସି ଆର୍ ବହୁତ ବଢିଆ ଲାଗ୍ସି। ତାଙ୍କୁ ଧନ୍ୟବାଦ ହେ। କୋଲାବିରା ବ୍ଲକରେ ଆପଣ ଗୋଟେ ବଢିଆ ବଡ଼ ଦାୟିତ୍ୱରେ ଅଛନ୍ ଉପସଭାପତି ହିସାବରେ। ତ ହିମାଂଶୁ ପଟେଲ ଭାଇଙ୍କୁ ମୁଇଁ ଅନୁରୋଧ କରମି, ଆଜିଠୁ କୋଲାବିରା ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ। ଭାଇ, କିଛି ବି ସୁବିଧା ଅସୁବିଧା ହେବା, ଖୋଲା ମନରେ କଲ୍ କରବେ ଦାଦା, ଅସୁବିଧା କିଛି ନିନ। ଆଉ କିଛି ବି ଅସୁବିଧା ଅଛି, କାହାରି ଉପରେ ବି କିଛି ପ୍ରୋବ୍ଲେମ ଅଛି, ଝାରସୁଗୁଡ଼ା ଜିଲ୍ଲା ଗ୍ରୁପରେ ଡାଇରେକ୍ଟ ଭଏସ ପିନ୍ ଦେବେ, ଡରବେ ନେନ। ଆଜିଠୁ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଆପଣଙ୍କୁ ଓପନ ଖୋଲା ଚାନ୍ସ ଦିଆଗଲା, ଆପଣ କରୁନ୍। ପୁରା କୋଲାବିରା ବ୍ଲକ ଆପଣଙ୍କର ହାତେ ଅଛି, ଆପଣଙ୍କର ପୁରା ପିଲା ଆପଣଙ୍କର ହାତେ ସମର୍ଥନ ଅଛି। ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ବି ଆପଣଙ୍କର ହାତେ ସମର୍ଥନ ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଦାଦା, କୋଲାବିରା ବ୍ଲକରେ ଆପଣଙ୍କୁ ବହୁତ ଉମ୍ମିଦ ରଖିବି, ଆପଣଙ୍କର ଉପରେ ବହୁତ ଉମ୍ମିଦ ରହିଲା। ଆଜିଠୁ ଭାଇମାନକେ ବି ମୋର ହାତ ଯୋଡ଼ି କରି ରିକ୍ୱେଷ୍ଟ ହେ, ହିମାଂଶୁ ଦାକେ କୋଅପରେଟ କରବେ। ଦାଦା ଆମର ନିହାତି ଆପଣମାନଙ୍କର ସମସ୍ୟାରେ ଛିଡ଼ା ହେବେ ବୋଲିକରି ମୋର ଆଶା। ଜୟ ଜଗନ୍ନାଥ। ତାଙ୍କର ନାଁ ତ ସବେ ଜାନିଛନ୍, ଆଉ କାଣା କହେମି। ସୁମନ୍ତ ପଟେଲ ଭାଇ ସୁମନ୍ତ ଜୟପୁରିଆ, ସେ ଆମର କୋଲାବିରା ବ୍ଲକର ବ୍ଲକ ସଭାପତି। ନିହାତି ତାଙ୍କୁ ତାଙ୍କର କାର୍ଯ୍ୟକଳାପ ଦେଖିକିରି ସେକେଣ୍ଡ ତାଙ୍କୁ ଚୟନ କରାଯାଇଥିଲା। ସନାତନ ଭାଇ ଆମର ଥିଲେ, ସେ ଭାଇ ବି ଆମର ଆଜି ଉପସ୍ଥିତି ଅଛନ୍। ସନାତନ ଭାଇ ଭିଡିଓ ମାଧ୍ୟମରେ ଜାରି ଅଛନ୍, ଆଜି କ୍ୟାମେରାମ୍ୟାନ ଅଛନ୍। କିଛି କଥା ନାହିଁ, ସେ ଭାଇ ବି ଆମର ସାଙ୍ଗେ ଅଛନ୍।
ତାଙ୍କର ସହଯୋଗରେ ହିଁ
ତାଙ୍କର ସହଯୋଗରେ ହିଁ ଏତେ ଜିନିଷ ହେଲା।
ସମସ୍ତଙ୍କର ସହଯୋଗରେ।
ଯେନ୍ତା କି ଯେନ୍ତା ପାଞ୍ଚି ଆଙ୍ଗୁଠି ଯେନ୍ତା ସମାନ ନେଇନ, ସେନ୍ତା ଭାଇମାନଙ୍କର ଭିତରେ ବି କିଛି କାର୍ଯ୍ୟକଳାରେ ବି କିଛି ଭାଇମାନଙ୍କର ଯେନ୍ତା ତାଙ୍କର ବି ମାନେ କହିବାର ଟିକେ ଶୈଳୀ ନିନ, କିଛି ଇଏ ନିନ ବୋଲିକି ସେ ବି ଭାଇ ନିଜେ ସିଲିଣ୍ଡର ହେଇଗଲେ କି ଭାଇ ମତେ ଛାଡ଼ିକିରି ଆଉ କାହାକେ ଗୋଟେ ଦେବେ ବେଲେ ବଢ଼ିଆ ବୋଲିକିରି। ତ ସବୁ ଭାଇଙ୍କର ମର୍ଜିରୁ ସନାତନ ଭାଇଙ୍କର ପଦବୀଟା ସୁମନ୍ତ ଭାଇ ନେଇକରି ଆଜି ବ୍ଲକରୁ ବଢ଼ିଆ ହିସାବରେ କାର୍ଯ୍ୟକଳା ଚାଲିଛେ। ଆଉ ତାଙ୍କର ବି କୋଅପରେଟ୍ ଅଛେ, ବହୁତ ବହୁତ ଧନ୍ୟବାଦ ଦେମି। ଏନ୍ତେ ହିଁ ରହିବାର କଥା ସମସ୍ତଙ୍କୁ। ଆଉ ଆଜିଠୁ କୋଲାବିରା ବ୍ଲକର ସୁମନ୍ତ ଜୟପୁରିଆ ବି ଆମର ମାନେ ଲିଖିତ ହିସାବରେ ସଭାପତି ଘୋଷିତ ହେଲେ ଆଜି। ତ ସମସ୍ତ ଭାଇମାନଙ୍କୁ ମୁଇଁ ଅନୁରୋଧ କରିମି କି ତାଙ୍କୁ ଟିକେ କିଛି ବି ଜିନିଷ କରବାର ପହିଲାନୁ ତାଙ୍କୁ ଟିକେ ରାୟ ମସୁରା ନେବେ ଆପଣମାନେ, ଆଉ ତାରପରେ ହିଁ କିଛି ଜିନିଷ କୋଲାବିରା ବ୍ଲକରୁ ଫାଇନାଲ କରିବେ। ସୁମନ୍ତ ଭାଇ ଆଉ ହିମାଂଶୁ ପଟେଲ ଭାଇ, ଏଇ ଦୁଇଟା ଭାଇଙ୍କର କିଛି ବି ଭଏସ ୟା କିଛି ବି ଜିନିଷ ଯଦି ଗୁରୁତ୍ୱପୂର୍ଣ୍ଣ କିଛି ଦଉଛନ୍, ତ ନିହାତି ଆପଣମାନଙ୍କୁ ମୋର ଅନୁରୋଧ ଅଛି ଭାଇ, ତାଙ୍କୁ ଟିକେ ନିଷ୍ପତ୍ତି ନେବେ ଆଉ କିଛି ଜିନିଷ କରବା ଲାଗି ଚେଷ୍ଟା କରିବେ। ଆର୍ ଆଉ ଥରେ କହିବାର୍ ଲାଗି ଚାହୁଁଛେ କି ଭାଇ, ଅଫଲାଇନ୍ ମିଟିଂ ଆର୍ ଅନଲାଇନ୍ ମିଟିଂକେ ତମକୁ ମୋର କୋଟି କୋଟି ଜୁହାର ହେ ଭାଇ, ନିହାତି ଟିକେ ଆଇବା ଲାଗି ଚେଷ୍ଟା କରିବେ। ଆପଣମାନଙ୍କର ଭଲେଇ ଲାଗି, ଆପଣମାନଙ୍କର ଭଲେଇ ଲାଗି, ମୋର ଭଲେଇ ଲାଗି ନେଇ। ଯଦି ନିହାତି ମଣିଷ ଭାବିକରି ଗୋଟେ ଡ୍ରାଇଭିଂଟେ କରୁଛନ୍ ଆଉ ଘରେ ପାଞ୍ଚଟା ଫ୍ୟାମିଲି ଅଛନ୍ କି ମୁଇଁ ଡ୍ରାଇଭିଂ କରିକରି ଗଲେ ସେମାନଙ୍କର ପେଟ ଚଲବା ବୋଲିକିରି, ତ ସେମାନଙ୍କର ପେଟ ସାଙ୍ଗେ ସାଙ୍ଗେ ତାଙ୍କର ଉଜ୍ଜଳ ଭବିଷ୍ୟତ କେନ୍ତା ଭଲ୍ ଆକାରରେ ହେବା ଆମର ଡ୍ରାଇଭିଂ ଲାଇନରେ, ତ ସେ ଜିନିଷଟା ଅଛେ ମହାସଂଘରେ। ଯଦି ମହାସଂଘକେ ଯଦି ବେଶୀ ନେଇ 10 ମିନିଟ୍ର ଟାଇମ୍ ଯଦି ଦିନ ଭର ଭିତରେ ଦେଇଦେବ ନା ଭାଇ, ତ ଡ୍ରାଇଭର ମହାସଂଘ କୋଲାବିରା ବ୍ଲକ ଆଜି ଟପ୍ରେ ଚାଲବ। ଏତ୍କି ରିକ୍ୱେଷ୍ଟ ହେବ। ଚଲବା ତ ପକ୍କା? ଆଜିନୁ ଶପଥ ହେ ତ ସମସ୍ତେ ଭାଇ ହାତ ଉଠେଇକରି କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବାଣୀକେ ମୁଇଁ ଇନୁ ଶେଷ କରଲି। କହେମି ହିମାଂଶୁ ଭାଇକୁ କହେମି ଆସିକରି ଦୁଇ ପଦ କୋଲାବିରା ବ୍ଲକର କିଛି କହିବେ ମେନ୍ ସମସ୍ୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫଟୋ ଗୋଟେ ଖିଚ।
ଏଇଟା ଭିଡ଼ିଓ ଏଇଠି।
କେଲଡାମାଲର ପଞ୍ଚାୟତ କମିଟି ଯେନ୍ ଗଢ଼ା ହେଇଛେ, ଭାଇମାନକେ ଦାୟିତ୍ୱ ଦିଆଯାଉଛେ। ସେ କେଲଡାମାଲରେ ସେ ଭାଇମାନେ ଟିକେ ଆଗାମୀ ଦିନରେ ସୁଚାରୁ ଭାବରେ ତାଙ୍କର ଦାୟିତ୍ୱ ପାଳନ କରବେ। ଆଉ ସେ ଭାଇଙ୍କୁ ମୁଇଁ ଅନୁରୋଧ କରବି, ଟିକେ ସମ୍ମାନିତ କରବେ। ହିମାଂଶୁ ଦା। ଜିପିର ସଭାପତି ଭାଇ ଆଜି ଆମ ଗହଣରେ ଉପସ୍ଥିତ ନାଇଁ ହେଇପାରେ, ସେ କିଛି ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ ଲାଗି। ସେ ତାଙ୍କର ନାଁ ହଉଛେ ସୁନୀଲ କାଲୋ, କେଲଡାମାଲ ଜିପିର ସେ ସଭାପତି ଆକାରରେ ତାଙ୍କେ ଦାୟିତ୍ୱ ଦିଆଯାଇଛି। ତାରପରେ କେଲଡାମାଲ ଜିପିର ଉପସଭାପତି ମହେଶ୍ୱର କିଷାନ, ଉପସଭାପତି ଭାବରେ ମହେଶ୍ୱର କିଷାନ। କେଲଡାମାଲ ଜିପିର ଉପସଭାପତି ଭାବରେ ଦାୟିତ୍ୱ ଦିଆଗଲା। ସେ ଆଗାମୀ ଦିନରେ କେନ୍ତା କେଲଡାମାଲ ଜିପିର ଭାଇଚାରା ସୃଷ୍ଟି ହେବା।
ବହୁତ ବହୁତ ବଢିଆ। ଏମାନଙ୍କର ଲାଗି ଦୁଇ ପଦ ମଜାତି ଛିଡ଼ବାର ଲାଗି ଚାହୁଁଛେ, ମତେ କ୍ଷମା କରବ। ଏମାନଙ୍କର ଲାଗି ମୁଇଁ ଦୁଇ ପଦ ନିହାତି କହେମି। ଇ ଭାଇକୁ ମୁଇଁ ବହୁତ ଷ୍ଟାର୍ଟିଂ ନୁ ଦେଖିଛେ, ସେ ବର୍ଦ୍ଦି ବିନା କେବେ ଗାଡ଼ି ନେଇ ଚଲି। ମୁଁ ଯେବେ ବି ଝାରସୁଗୁଡ଼ା ଜିଲ୍ଲା ସବୁବେଲେ ଆମର ଗୁଦାମ ଯାଉଛନ୍, ଆଲୁ ପିଆଜ ଲଦୁଛନ୍, ମୁଇଁ ଯେବେ ବି ଦେଖିଛେ ଏମାନଙ୍କୁ ବିନା ବର୍ଦ୍ଦିରେ କେବେ ନୁହେଁ ଦେଖେ। ତାକୁ ମୋର ଆଡୁ ଗୋଟେ ଜୋରଦାର ତାଲି। ବର୍ଦ୍ଦି କେ ବହୁତ ବଢିଆ ସମ୍ମାନ ଦେସନ୍, ଆଇଡି କେ ବହୁତ ବଢିଆ ସମ୍ମାନ ଦେସନ୍। ଇ ଭାଇକୁ ଅଧା ରାତି ବି ଅସୁବିଧା ପଡଲେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଆଡୁ ମୁଇଁ ଖଡ଼ା ହେମି ଅଧା ରାତି ବି। ଏନ୍ତା ଭାଇମାନଙ୍କୁ ଖୁସି ଲାଗ୍ସି ସମ୍ମାନ ଦେବାର ଲାଗି।
କେଲଡାମାଲ ପଞ୍ଚାୟତରେ କୋଷାଧ୍ୟକ୍ଷ ଭାବରେ, ମାନେ ଆକାଉଣ୍ଟାଣ୍ଟ ଯେନ୍ଟା କେଲଡାମାଲ ଜିପିରେ ଆକାଉଣ୍ଟାଣ୍ଟ ଭାବରେ ଯେନ୍ଟା ଦାୟିତ୍ୱ ଦିଆଯାଇଛି, ସେଟା କାଲିଆ ଭାଇ। ତାଙ୍କର ସମ୍ପୂର୍ଣ୍ଣ ନାଁ ତ ନାଇଁ, ସେ କାଲିଆ ଭାଇଙ୍କୁ ସମ୍ମାନ ଦେବା। Photo, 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 photo. ହଁ।
ଭିଡ଼ିଓ ହେ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଉ କେଲଡାମାଲ ଜିପିରେ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି ଆମର ବିସି କିଷାନ ଭାଇଙ୍କୁ।
ଟିକେ ଠିଆ ଭାଇ।
କେଲଡାମାଲ ଜିପି।
ଜୟ ଜଗନ୍ନାଥ।
ଆଶା କରୁଛୁ ସବୁବେଳେ ଆପଣ ଆକ୍ଟିଭ ରହିବେ ଆଉ ଭାଇଙ୍କୁ ବି କେନ୍ତା କରି କେଲଡାମାଲ ଜିପି ଉପରକୁ ଉଠବା, ସବୁ ଭାଇଚାରା ସୃଷ୍ଟି ହେବା ଆପଣଙ୍କର ଦାୟିତ୍ୱ ରହିଲା।
ମନ୍ତ୍ର ଟିକେ ମାରି ଦିଅ ଭଲ କରି।
ଘରୁ ବାହାରୁଛନ୍, ବର୍ଦ୍ଦିଟା ପିନ୍ଧୁ, ଏଇଟା ସବକେ ରିକ୍ୱେଷ୍ଟ।
ଜିଲ୍ଲାପାଲିର ବି ତିନିଟା ଭାଇ ବାଛି ଦେଇଛନ୍ ଭାଇ, ସେଟା ବି ଟିକେ ଶୁନି ପକଉନ୍।
ଝିଲାପାଲି ପଞ୍ଚାୟତରେ ପଞ୍ଚାୟତ କମିଟି ବନା ହେଇଛେ। ଝିଲାପାଲି ପଞ୍ଚାୟତର ସଭାପତି ଭାବରେ ଆମର ପୁରୁଣା ଯିଏକି ଅନୁଭବୀ, ସେ ଜାନିଛନ୍ ମହାସଂଘ ବିଷୟରେ, ତାଙ୍କର ଜ୍ଞାନ ଅଛେ ବହୁତ, ଆଉ ସେ ତାଙ୍କେ ମୁଇଁ ସ୍ୱାଗତ ଜଣାଉଛେ। ଆମର ଜିଲ୍ଲାପାଲି ପଞ୍ଚାୟତର ସଭାପତି ରୂପରେ ସନାତନ କିଷାନ ଭାଇଙ୍କୁ ଚୟନ କରାଗଲା। ଆଉ ତାଙ୍କୁ
ଜୟ ଜଗନ୍ନାଥ। ବହୁତ ବଢିଆ। ସନାତନ କିଷାନ ଭାଇ ଆମର ପୁରୁଣା ଭାଇ ଅଛନ୍, ମୁଖ୍ୟ ଦାୟିତ୍ୱରେ ବି ଥିଲେ।
ତାରପରେ ଉପସଭାପତି ଭାବରେ ଦିଆ ହେଇଛେ ପୀତାମ୍ବର କିଷାନ ଭାଇଙ୍କୁ। ସେ ବୋଧେ ନାଇଁ ଆସିକା ନା ସିନା?
ନାଇଁ ଆସେ, ନାଇଁ ଆସେ।
ହଁ, ସେ ନାଇଁ ଆସି, ଉପସ୍ଥିତ ନାଇଁ ହେଇପାରି କିଛି ତାଙ୍କର ତ୍ରୁଟି ଯୋଗୁଁ। ତାପରେ ସେନେ ଜିଲ୍ଲାପାଲି ପଞ୍ଚାୟତରେ ଆକାଉଣ୍ଟାଣ୍ଟ, ଯେନ୍ଟାକି କୋଷାଧ୍ୟକ୍ଷ ଆମେ କହୁଛୁଁ ଓଡ଼ିଆରେ, ଆମର କୋଷାଧ୍ୟକ୍ଷ ଭାବରେ ଚୟନ କରାହେଇଛେ ଜିଲ୍ଲାପାଲି ପଞ୍ଚାୟତରେ ଆମର କୃଷ୍ଣା ରାଣା ଭାଇଙ୍କୁ। ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ। ଏଇଟା ଭାଇଚାରା, ଆଉ କିଛି ନାହିଁ।
ତାପରେ ପରମାନପୁର ପଞ୍ଚାୟତର ଦାୟିତ୍ୱ ଦିଆହେଇଛେ। ପରମାନପୁର ପଞ୍ଚାୟତରେ ସଭାପତି ରୂପରେ ଉମେଶ କିଷାନ ଭାଇ, ଯିଏ ଆମର ପୁରୁଣା ଅନୁଭବୀ ଆମ, ତାଙ୍କେ ହିଁ ଦାୟିତ୍ୱ ଦିଆଯାଇଛି ପରମାନପୁର ପଞ୍ଚାୟତ। ସେ ଆମ ଗହଣରେ ଉପସ୍ଥିତ ନାଇଁ ହେଇପାରେ ତାଙ୍କର କିଛି ଅସୁବିଧା ଯୋଗୁଁ। ଆଉ ପରମାନପୁର ପଞ୍ଚାୟତରେ ଆମର ଉପସଭାପତି, ସେ ଉମେଶ କିଷାନ ଭାଇ ତ ସଭାପତି ହଁ, ଆଉ ଉପସଭାପତି ଭାବରେ ପରମାନପୁର ପଞ୍ଚାୟତରେ ଦାୟିତ୍ୱ ଦିଆଗଲା।
ଠିଆ ଭାଇ, ଟିକେ
ହୀରାଲାଲ ଭାଇଙ୍କୁ ଦାୟିତ୍ୱ ଦିଆଗଲା।
ଜୟ ଜଗନ୍ନାଥ।
ଏଇଟା ବି ଆମର ପୁରୁଣା ଭାଇ।
ବହୁତ ପୁରୁଣା ଭାଇ ଆଉ ଆକ୍ଟିଭ ଆଉ ଅନୁଭବୀ, ତାଙ୍କେ ଦାୟିତ୍ୱ ଉପସଭାପତି ଭାବରେ ତାଙ୍କୁ ଚୟନ କରାଗଲା।
ଅନୁରୋଧ କରମି ଆଗକେ ଆପଣଙ୍କ ଅନୁଭବୀ କେ ଟିକେ ପବ୍ଲିକ ସାମ୍ନାରେ ପ୍ରେଜେଣ୍ଟ କରୁନ୍। ଯେନ୍ କଲା ବିଦ୍ୟା ଭଗବାନ ଦଉଛେ ନା, ଇ ଭିତରେ ରଖବାର ଲାଗି ନି ଦେବାର ଭାଇ, ରବାର ଲାଗି ଦଉଛେ।
ନାଇଁ, ବହୁତ ଅନୁଭବୀ ସେ, ବହୁତ ତାଙ୍କର ଜ୍ଞାନ ଅଛି ମହାସଂଘ ବିଷୟରେ, ଭାଇଚାରା ବିଷୟରେ ତାଙ୍କର ବହୁତ ଜ୍ଞାନ ଅଛି। ମୁଇଁ ଆଶା କରିବି ଯେ ଆଗାମୀ ଦିନରେ ପରମାନପୁର ପଞ୍ଚାୟତଟା ଆପଣ କେନ୍ତା କରି ଡେଭଲପ କରାବେ, ସେ ଚେଷ୍ଟାରେ ଆପଣ ସବୁବେଳେ ରହିବେ।
ସବୁ ପିଲା, ପ୍ରତ୍ୟେକ ପିଲାକୁ ଆନବାର ଅଛି, ହେଲା।
ତାପରେ ଆମର ସେକ୍ରେଟାରୀ, ଯେନ୍ଟାକି ସମ୍ପାଦକ ଭାବରେ ପରମାନପୁର ପଞ୍ଚାୟତରେ ଦିଆ ହେଇଛେ ଦାୟିତ୍ୱ ଯୁଧିଷ୍ଠିର କିଷାନ।
ଏକ ନମ୍ବର।
ଯୁଧିଷ୍ଠିର କିଷାନ ଭାଇ, ସେ ସମ୍ପାଦକ ଭାବରେ ତାଙ୍କୁ ଅନୁରୋଧ କରାଗଲା।
ବଢିଆ, ଏଇଟା ବି ଆମର ପୁରୁଣା ଭାଇ।
ବହୁତ ପୁରୁଣା ଭାଇ ତା ସେ ବି ଅନୁଭବୀ।
ପୁରୁଣା ଭାଇ ସାଙ୍ଗେ ସାଙ୍ଗେ ଡ୍ରାଇଭର ମହାସଂଘ ନି ଥିବାର ପୂର୍ବନୁ ମୋର ପୁରୁଣା ସାଙ୍ଗ ବି ଡ୍ରାଇଭିଂ ହିସାବରେ ଆମେ ସାଙ୍ଗେ ଗାଡି ଚଲଉଥିଲୁ। ବହୁତ ପୁରୁଣା ସେ ଆମର ସାଙ୍ଗେ ଚିହ୍ନା ପରିଚୟ ଅଛେ, ଲେକିନ ଭାଇ ଅଛନ୍, ସେ ବି ହେନ୍ତା ଶୋଇ ପଡଲେ।
ଆଉ ଯାହା ବି ପଦ ପଦବୀ ଦିଆ ହେଲା, ପ୍ରିଣ୍ଟ ଆଉଟ କରିକରି, ମାନେ କମ୍ପ୍ୟୁଟରରେ ପ୍ରିଣ୍ଟ କରିକରି ସବୁ ଗ୍ରୁପ ମାଧ୍ୟମରେ ବି ଆପଣ ମାନକେ ଜଣେଇ ଦିଆଯିବା। ଯେନ୍ ଭାଇ ମାନେ ନାଇଁ ଆସି, ସେ ଭାଇ ମାନେ ବି ଅବଗତ ହେଇଯିବେ।
ଠିକ ଅଛି।
ତାରପରେ ଆମର ଜଏଣ୍ଟ ସେକ୍ରେଟାରୀ, ଆମର ଉପ ସମ୍ପାଦକ ନବନେଟି ଭାଇ, ନବନେଟି ଭାଇ ଆଇସନ୍? ହଁ, ନବନେଟି ଭାଇ ଆଇସନ୍।
ଆଜି ତ ପୁରା କୀର୍ତ୍ତନ ନାଚିକିରି ଆଇଛନ୍।
ଧନ୍ୟବାଦ। ଆପଣଙ୍କୁ ଡ୍ରାଇଭର ମହାସଂଘ ଆଡ଼ୁ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ କେନ୍ତା କରି ପରମାନପୁର ପଞ୍ଚାୟତ ଉପରକୁ ଉଠବା, ସେ ଆପଣଙ୍କୁ ଦାୟିତ୍ୱ ରହିଲା।
ଜୟ ଶ୍ରୀ କୃଷ୍ଣ।
ର ପଞ୍ଚାୟତ କମିଟି କିଛି କିଛି ଯେନ୍ଟା ତିଆର କରାହେଇଛେ, ସେଥିରେ ସମସ୍ତେ ଅନୁପସ୍ଥିତ ଅଛନ୍ ବୋଧ ହୁଏ। ସୋଡ଼ାମାଲ ପଞ୍ଚାୟତରେ ହିମାଦ୍ରି ରଣବିଡ଼ା ଭାଇଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛେ। ତାରପରେ ଆମର
କିଏ ଅଛନ୍ ହିମାଦ୍ରି ରଣବିଡ଼ା?
ହିମାଦ୍ରି ରଣବିଡ଼ା, ସେ ଯେନ୍ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛେ ସେନା ଲୋକେଶ୍ୱର ମାକର ଭାଇଙ୍କୁ। ଆଉ ତାପରେ ଯେ ଏଇନା ଉପସ୍ଥିତ ଅଛନ୍, ଆମ ଗହଣରେ ଉପସ୍ଥିତ ଅଛନ୍, ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛେ ଆମର ଚିନ୍ତାମଣି ଷଣ୍ଢ ଭାଇଙ୍କୁ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ଆଶା କରୁଛୁ ଆଗାମୀ ଦିନରେ ସୋଡ଼ାମାଲ ପଞ୍ଚାୟତରେ ଆପଣ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫଟୋ ଗୋଟେ ଗୋଟେ ଫେର୍ କିଛି ଦଉଥିବ, ନହେଲେ ହେଟା ସ୍କ୍ରିନସଟ୍ ମାରମା ଭିଡ଼ିଓ। ସହ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି ଆମର ହଁ, କୈଳାସ ଡନସନା ଭାଇଙ୍କୁ ଉପ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି।
ଜୟ ଜଗନ୍ନାଥ।
ଆପଣଙ୍କୁ ଅନୁରୋଧ ରହିଲା, ଆଗାମୀ ଦିନରେ ଡ୍ରାଇଭର ମହାସଂଘ କେନ୍ତାକରି ସୋଡ଼ାମାଲ ପଞ୍ଚାୟତ ଉପରକେ ଯିବା, ସେସବୁ ଦାୟିତ୍ୱ ରହିଲା। ସମାସିଙ୍ଗା ପଞ୍ଚାୟତରେ ଦାୟିତ୍ୱ ଦିଆଯାଇଛେ। ସମାସିଙ୍ଗା ପଞ୍ଚାୟତରେ ଦାୟିତ୍ୱ ଦିଆଯାଇଛେ, ଭାଇ ଜଣେ ଅନୁପସ୍ଥିତ ଅଛନ୍ ଆଉ ଜଣେ ଭାଇ ଉପସ୍ଥିତ ଅଛନ୍, ସେ ଉପସଭାପତି ଭାବରେ ଦାୟିତ୍ୱ ଦିଆଯାଇଛେ ଆମର ସୌଦାଗର ବାଗ ଆଜ୍ଞାଙ୍କୁ ଦିଆହେଇଛେ। ଆଉ ତାଙ୍କୁ ସ୍ୱାଗତ।
ସମାସିଙ୍ଗା ନି?
ସେ ବହୁତ ଅନୁଭବୀ ଆତ ଆଉ ଡ୍ରାଇଭର ମହାସଂଘ ପ୍ରେମୀ ଆତ, ସବୁବେଳେ ଡ୍ରାଇଭର।
ଚିହ୍ନବ ତ ସମାସିଙ୍ଗା ଗଲେ।
ତ ଏତ୍କିଟା ପଞ୍ଚାୟତରେ ହିଁ ଆମେ ଭାଇଙ୍କୁ ଆକ୍ଟିଭ କରିପାରିଛୁଁ ଆଉ ଇଏ କରିପାରିଛୁଁ, ଲାଇନ୍ ଅପ୍ କରିଛୁଁ। ଆଉ ଆଗାମୀ ଦିନରେ ଚେଷ୍ଟା କରମୁ ଯେ ଆଉ ବାକି ଯେନ୍ ପଞ୍ଚାୟତ ଅଛି, ସେନେ ବି କେନ୍ତାକରି ପଞ୍ଚାୟତ କମିଟି ବନିଯିବା, ସେ ସବୁ ଲାଗି ପ୍ରୟାସ କରୁଛୁ।
ବହୁତ ବଢ଼ିଆ। ଯେନ୍ ଯେନ୍ ଭାଇମାନଙ୍କୁ ଆଜିଠୁ ଦାୟିତ୍ୱ ଦିଆଗଲା, ନିହାତି ସେ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି କି ଆଜି ଟିକେ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଶପଥ ନେଇକରି ସେମାନେ ଆଜିନୁ ଇନୁ ଯାଉନ୍। ଏତେ ଗୁଡ଼ିଏ ବଢ଼ିଆ ସାଧୁ ସନ୍ନ୍ୟାସୀ ଭଳିଆ ଜାଗା, ଯେନ ତପ ଯୋଗ କରସନ୍, ହେନ୍ତା ଭଳିଆ ଜାଗାତି ଆଜି ଗୋଟେ ମିଟିଂଟେ ହେଇଛେ। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ଅଛେ ଭାଇ, ଛଲ କପଟ ହିଂସା ହକାର ସବୁକେ ପଛେ ଗୁଟେ ଆଡ଼େ ଛାଡ଼ିକରି କେନ୍ତା କରି ଆମେ କୋଲାବିରା ବ୍ଲକକେ ଆର୍ ଟୋଟାଲ ପଞ୍ଚାୟତକେ କେନ୍ତା କରି ଗଢ଼ମା, ଆଜିନୁ ଗୋଟେ ମା ସମଲେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥଙ୍କର ଶପଥ ଇନୁ ନେଇକରି ଚାଲ ଆର୍ ଆଗକେ କାମ ଆଗକେ କର, ପଛକେ ଘୁଚବାର ବିଲକୁଲ ନାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଭାଇମାନେ, ଦୁଇ ଲାଇନ୍ କହିବାର ଲାଗି ଚାହିଁବି। ଆମର କୋଲାବିରା ବ୍ଲକରେ କିଛି ବି ଅସୁବିଧା ହଉଛି, ଆମର ପାଞ୍ଚି ଭାଇକେ ପହଲା କଣ୍ଟାକ୍ଟ କରାଯାଉ ଆଉ ତାଙ୍କର କଥା ହିସାବରେ ହିଁ ଭାଇମାନେ ଆଗକେ ବଢ଼ବେ। ସେ ଯେନ୍ଟା କହିବେ ସେଟା ହିଁ ଭାଇ ଗାଇଡଲାଇନ୍ ହେ। ଜୟ ଜଗନ୍ନାଥ।
ଘରୁ ବାହାରୁଛେ, ବାହାରୁଛେ, ମୁଇଁ ଆସିଲି।
ଜଗନ୍ନାଥ।
କଣ କରିବ?
ଭାଇ, ଆଜି କୋଲାବିରା ବ୍ଲକର ପାଞ୍ଚଟା ଭାଇଙ୍କୁ ଆଜି ମାନେ ପରଫେକ୍ଟ ହିସାବରେ ଆଜି ଘୋଷିତ କରାଗଲା କୋଲାବିରା ବ୍ଲକର ଦାୟିତ୍ୱ ହିସାବରେ। ତ ନିହାତି ଝାରସୁଗୁଡ଼ା ଜିଲ୍ଲା କମିଟି ଆଡ଼ୁ ଆସିକିରି କୋଲାବିରାର ସମସ୍ତ ଭାଇମାନଙ୍କର ଉପସ୍ଥିତିରେ ଆଜି ସେମାନଙ୍କୁ ଦାୟିତ୍ୱ ଗ୍ରହଣ କରାଗଲା। ଅନୁରୋଧ କରମି ଝାରସୁଗୁଡ଼ା ଜିଲ୍ଲା କମିଟି ଆଡ଼ୁ, ମୁଇଁ ନିଜେ ସଭାପତି ଆପଣମାନଙ୍କୁ ହାତ ଯୋଡ଼ିକରି ମୋର ଅନୁରୋଧ କି ଆଗକେ ଭାଇ ବଢ଼ବାର ଚେଷ୍ଟା କରବେ, ପଛକେ ଘୁଚବାର କେବେ ଚେଷ୍ଟା ନାଇଁ କରବେ। ଭଲେ ଯେନ୍ଟା ହେବା ଦେଖାଯିବା, ଲେକିନ୍ କୋଲାବିରା ବ୍ଲକରେ ଏବେ ଯେତେଟା ଭାଇ ଆସିଛନ୍, କେନ୍ତା ନେକ୍ସଟ ମିଟିଂରେ ଇତାର ଡବଲ ହେବା, ଏଥିର ଚେଷ୍ଟା କରବେ। ଆଉ ଭାଇମାନେ ପ୍ରତ୍ୟେକ ଭାଇ କେନ୍ତା ବର୍ଦ୍ଦି ପିନ୍ଧିକରି ଚାଲବେ, ଆଉ କେନ୍ତା କରି କୋଲାବିରା ବ୍ଲକରେ ଆମେ ଭଲ୍ ଭଲ୍ କାମ କର୍ମା, ଆର୍ ଆପଣମାନଙ୍କର ଦୁହେକର ନିଷ୍ପତ୍ତିରୁ କେତେ ସୁନ୍ଦର ଆକାରରେ କୋଲାବିରା ବ୍ଲକ ଗଢ଼ି ଉଠବା ଆଉ ପଞ୍ଚାୟତ ମାନେ ବି ଗଢ଼ି ଉଠବା, ସେଟା ଆପଣମାନଙ୍କର ଉପରେ ଦାୟିତ୍ୱ ରହିଲା ଭାଇ, ପାଞ୍ଚଟା ଭାଇଙ୍କର ଉପରେ। ତ ବହୁତ ବହୁତ ଧନ୍ୟବାଦ ଦେମି ଭାଇ, ଏ ପାଞ୍ଚଟା ଭାଇଙ୍କର ଲାଗି ଗୋଟେ ତାଲିଟେ ହଉ ଭାଇ। ଆଜିଠୁ ବ୍ଲକରେ ପାଞ୍ଚଟା ଭାଇଙ୍କର ଉପରେ ସବୁ ଦାୟିତ୍ୱ ରହିଲା। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ହେ, କୋଲାବିରା ଏରିଆରେ କେହନିନ ବି ସୁବିଧା ଅସୁବିଧା କିଛି ବି ହଉଛେ ତ ଏଇ ପାଞ୍ଚଟା ଭାଇ ଆମର ଦାୟିତ୍ୱରେ ଅଛନ୍। ଉପସଭାପତି, ସଭାପତି, ବାକି ସମ୍ପାଦକ, ସହ ସମ୍ପାଦକ, ତାରପରେ ସେକ୍ରେଟାରୀ। ହେ ହିସାବରେ ଭାଇ ଆପଣମାନେ ଚେଷ୍ଟା କରିକିରି ଇ ଭାଇମାନଙ୍କର ସାଙ୍ଗେ ଯୋଗାଯୋଗ କରବାର ଚେଷ୍ଟା କରିବେ। ଆଜିଠୁ ଏମାନେ ବିଧି ଭାବରେ ଏମାନେ କୋଲାବିରା ବ୍ଲକର ଦାୟିତ୍ୱ ଗ୍ରହଣ କଲେ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଦୁଇ ଲାଇନ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜିନୁ କୋଲାବିରା ବ୍ଲକର ଦାୟିତ୍ୱ ନୂଆ ନେଇଥିବାନୁ ସମସ୍ତ ଭାଇମାନଙ୍କୁ ମା ସମଲେଶ୍ୱରୀ ଓ ପ୍ରଭୁ ଜଗନ୍ନାଥଙ୍କନୁ ଶପଥ ରହିଲା ଭାଇମାନେ, ଆଜିଠୁ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ନିଷ୍ଠାର ସହିତ ସମସ୍ତେ କାମ କରବେ ବୋଲିକିରି ତାଙ୍କର ପ୍ରତିଶ୍ରୁତି ରହିଲା ଭାଇ, ରହିଲା ତ? ଜୟ ମା ସମଲେଶ୍ୱରୀ। ସମସ୍ତେ ମା ସମଲେଶ୍ୱରୀ ୟା ଜୟ ଜଗନ୍ନାଥ କହିକରି ଆଜି ସମସ୍ତେ ଯେ ଯେ ଦାୟିତ୍ୱ ନେଇଛନ୍ ଭାଇମାନେ, ସମସ୍ତେ ନିଜ ନିଜର ଶପଥ ଗ୍ରହଣ କରିକିରି ଆଜି ପ୍ରତିଶ୍ରୁତି ରଖୁନ୍ କି ଆଜିଠୁ କୋଲାବିରା ବ୍ଲକର କେହନି ବି କାର୍ଯ୍ୟରେ ପଛଘୁଚା ନେଇ ଆଗଘୁଚା ଦେମୁ ବୋଲିକିରି। ସମସ୍ତେ ଭାଇ ଏକ ହି ଶ୍ଲୋକରେ କହ ଭାଇ।
ତବେ ରେଡି ତ?
ସାଉଣ୍ଡ ଆସିବ,
ମୁଁ କହୁଛି।
ସାଉଣ୍ଡ ଆସିବ।
ମୁଁ ତମେ ନିଜର ନାଁ ଧରବ ହେଁ।
ସବାଇ ନିଜର ନାଁ ଦେଲେ ଅଲଗା ଅଲଗା କେନ୍ତା କହିବ?
ଖାଲି ଇଏଟା।
ନାଇଁ, ନା।
ମୁଇଁ କୋଲାବିରା ବ୍ଲକର ଡ୍ରାଇଭର ଭାଇ ଜଣେ। ଡ୍ରାଇଭର ମହାସଂଘର ପ୍ରତ୍ୟେକ ନିୟମ ନିଷ୍ଠାକୁ ପାଳନ କରିବି।
ଡ୍ରାଇଭର ମହାସଂଘର ପ୍ରତ୍ୟେକ ନିୟମ ପାଳନ କରିବି।
ଡ୍ରାଇଭର ମହାସଂଘରେ ଦିଆଯାଇଥିବା ବର୍ଦ୍ଦି ଏବଂ ଆଇଡି ଗାଡ଼ି ଚଲେଇଲା ସମୟରେ ପରିଧାନ କରିବି।
ଡ୍ରାଇଭର ମହାସଂଘରେ ଦିଆଯାଇଥିବା ବର୍ଦ୍ଦି ଓ ଆଇଡିକୁ ଗାଡ଼ି ଚଲାଇଲା ବେଳେ ପରିଧାନ କରିବି।
ମୁଁ ଆଜି ଶପଥ ଗ୍ରହଣ କରୁଛି କି କୋଲାବିରା ବ୍ଲକରେ ସମସ୍ତ ଡ୍ରାଇଭର ଭାଇଙ୍କ ସହିତ ବ୍ୟବହାର ଠିକ ରଖିବି, ଏକତା ବଜାୟ ରଖିବି।
ମୁଁ ଆଜି ଶପଥ ନେଉଛି କୋଲାବିରା ବ୍ଲକରେ ଆଜିଠୁ ବ୍ୟବହାର ବଢ଼ିଆ ବନେଇ ରଖିବି।
ମୁଁ ଡ୍ରାଇଭର ମହାସଂଘରେ ଦିଆଯାଇଥିବା ନିୟମ ସବୁ, ଦିଆଯାଇଥିବା ଗାଇଡଲାଇନ ସବୁ ମାନିବି।
ମୁଁ ଡ୍ରାଇଭର ମହାସଂଘର ଯେତେ ନିୟମ ଅଛି ସବୁ ମାନିବି।
ମଦ ପିଇକି ଗାଡ଼ି ଚଲେଇବି ନାହିଁ।
ମଦ ପିଇକି ଗାଡ଼ି ଚଲେଇବି ନାହିଁ।
କୌଣସି ନିଶା ଦ୍ରବ୍ୟ ବ୍ୟବହାର କରିକି ଗାଡ଼ି ଚଲେଇବି ନାହିଁ।
କେନ୍ସି ନିଶା ଦ୍ରବ୍ୟ ଗାଡ଼ି ଚଲେଇବି ନାହିଁ।
ହେଇଗଲା। ଜୟ ଜଗନ୍ନାଥ। ହାତ ଟେକି କରି ଗା ଆଡ଼େ।
ଚલો।
ସନାତନ ଭାଇ, ଭିଡିଓ ଗାଁ ଚାରିଆଡ଼େ ଦେଖେଇ ଦିଅ, ଏ ଝୁପଡ଼ି ଫୁପଡ଼ି ସବୁଆଡ଼େ।
ଗୁରୁଦାସ ପୁରା ବହୁତ ଖୁସି ଅଛି।
ବସ ବସ ବସ, ବସି ଯାଅ, ବସି ଯାଅ, ଚା ଫା ପିଇ।
ଚଲାବନି ଆଏ ମୋବାଇଲ ଗୋଟେ ଭିଡିଓ ବନବା।
ଚା ଟିକେ ଟିକେ ପିଇବା ଖାଲି ପରା।